ପଶ୍ଚିମ ଓଡ଼ିଶାର ବିଶିଷ୍ଟ କଣ୍ଠଶିଳ୍ପୀ ତଥା କଂସୀ ବାଉଁଶର ପାତି ସଂଗୀତକାର ବୃନ୍ଦାବନ ନାୟକଙ୍କ ପରଲୋକ, ସାରା ପଶ୍ଚିମ ଓଡ଼ିଶାରେ ଶୋକ। ଆଜି ଦିବା 1 ଘଣ୍ଟା ବେଳେ ସୁବର୍ଣ୍ଣପୁର ତଥା ପଶ୍ଚିମ ଓଡ଼ିଶାର ବିଶିଷ୍ଟ କଣ୍ଠଶିଳ୍ପୀ ବୃନ୍ଦାବନ ନାୟକଙ୍କ ପରଲୋକ ଘଟିଛି। ଏ ଖବର ପ୍ରସାରିତ ହେବା ପରେ ସୋନପୁର ସହର ସମେତ ସାରା ପଶ୍ଚିମ ଓଡ଼ିଶାରେ ଶୋକର ଛାୟା ଖେଳିଯାଇଛି। ଶ୍ରୀ ନାୟକଙ୍କ ମୃତ୍ୟୁଶଯ୍ୟା ନିକଟରେ ପତ୍ନୀ ଲଳିତା ନାୟକ, ପୁତ୍ର ଦିଲ୍ଲୀପ ନାୟକ, ଅଶୋକ ନାୟକ, ଝିଅ ବୀଣା ଓ ବିଜିଲି, ଶାଳକ ସମାଜସେବୀ ଶ୍ରୀବତ୍ସ ମଲ୍ଲିକ ଉପସ୍ଥିତ ଥିବାବେଳେ ସମାଜସେବୀ ଗୋବିନ୍ଦ ମାହାଣା, ସଂସ୍କୃତି ଗବେଷକ ଗଦାଧର ବାରିକ, ପୁରୁଷୋତ୍ତମ ମିଶ୍ର, ସାମ୍ବାଦିକ ବାବୁଲା ରଥ, ମନୋରଞ୍ଜନ ତ୍ରିପାଠୀ, ମହାଦେବ ମଲ୍ଲିକ, ପଏଁରୀ ସଭାପତି ଲଡ଼ୁ କିଶୋର ମଲ୍ଲିକ, ଉପ ସଭାପତି ପ୍ରଫୁଲ୍ଲ ନାୟକଙ୍କ ସମେତ ଅନେକ ସଦସ୍ୟ, ରାମଧୁନ କ୍ଲବ, ବାପୁଜୀ କ୍ଲବ, ସ୍ୱଚ୍ଛ ଭାରତ ସମେତ ସହରର ବିଭିନ୍ନ ସାଂସ୍କୃତିକ ଅନୁଷ୍ଠାନ ଓ ବହୁ ଗଣମାଧ୍ୟମ ପ୍ରତିନିଧି, ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇ ଶ୍ରୀ ନାୟକଙ୍କ ଅନ୍ତିମ ଦର୍ଶନ କରିଥିଲେ। ଶ୍ରୀ ନାୟକ ଜଣେ ଶାନ୍ତ, ଭଦ୍ର ଓ ଅମାୟିକ ବ୍ୟକ୍ତିତ୍ୱ ଥିବାବେଳେ ସେ କଣ୍ଠଦାନ କରିଥିବା କଂସୀ ବାଉଁଶର ପାତି, ନନୀକେ ଠିକ୍ ଚିହ୍ନିଛେ, ଉଜଲମତି ରାଧା ମାଇ, ମନ ଦେଲା ଚାହାଲି ପ୍ରସିଦ୍ଧ ସଙ୍ଗୀତ ସବୁ ତାଙ୍କୁ ଅଭୁଲା ଓ ଅମର କରି ରଖିବ। ସ୍ଥାନୀୟ ଶ୍ରୀ ଗୋକାନେଶ୍ୱର ଶ୍ମଶାନ ଘାଟରେ ସ୍ୱର୍ଗୀୟ ନାୟକଙ୍କ ଅନ୍ତିମ ସଂସ୍କାର କରାଯାଇଥିଲା। ବଡ଼ ପୁଅ ଦିଲ୍ଲୀପ ନାୟକ ଅନ୍ତିମ ସଂସ୍କାର ବେଳେ ମୁଖାଗ୍ନି ଦେଇଥିଲେ। ସୁବର୍ଣ୍ଣପୁର ଜିଲ୍ଲାର ଶ୍ୟାମସୁନ୍ଦର ପଣ୍ଡାଙ୍କ ରିପୋର୍ଟ, ଆଇନ୍ ନ୍ୟୁଜ୍ ନେଟୱାର୍କ।